ନମସ୍କାର ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ବିଶ୍ୱାସ ଆଉ ଆପଣମାନଙ୍କର ଭଲ ପାଇବା ଯୋଗୁଁ ଯାହା ହଉ ମୁଁ ଯେତିକି ଆଗକୁ ଯାଉଛି, ସେଇଭଳି ଆପଣମାନେ ଭଲ ପାଇବା ରଖିଥାନ୍ତୁ, ଭ୍ୟୁ କରୁଥାନ୍ତୁ। ଆଉ କେବଳ ଭ୍ୟୁ କରନ୍ତୁନି ଫ୍ରେଣ୍ଡସ୍, ରିକ୍ୱେଷ୍ଟ, ଭ୍ୟୁ କରିବା ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କରନ୍ତୁ ଆଉ ସମ୍ପୂର୍ଣ୍ଣ ଭ୍ୟୁ କରନ୍ତୁ। ମୁଁ ସେମିତି ନୂଆ ନୂଆ କଣ୍ଟେଣ୍ଟ ଆପଣଙ୍କୁ ଦେବି, ସେଇ ଆଗ୍ରହରେ ଲାଗିଛି। ଆପଣ ମୋତେ ସେଇଭଳି ମନୋବଳ ଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଆଜି ଗୋଟିଏ ନୂଆ ରେସିପି ନେଇକି ଆସିଛି। ସେଇଟା ହେଉଛି ସପୁରୀର ଜୁସ୍, ପାଇନାପୁଲ୍ ଜୁସ୍। ପାଇନାପୁଲ୍ ଜୁସ୍ଟା ସେଇଟା ଆମ ପାଇଁ ବହୁତ ଉପକାରୀ। ପାଇନାପୁଲ୍ ଜୁସ୍ ଆମ ଦେହର ଇମ୍ୟୁନିଟି ବୁଷ୍ଟ କରେ, ତାପରେ ଆମର ହାର୍ଟ ହେଲ୍ଥକୁ ପ୍ରମୋଟ୍ କରିଥାଏ, ତାପରେ ଡାଇଜେସନ୍ ସିଷ୍ଟମ୍ ଆମକୁ ସେଇଟା ଡାଇଜେଷ୍ଟିଭରେ ବହୁତ ହେଲ୍ପ କରେ। ଆଉ ଗୋଟେ ବହୁତ ବଡ଼ ଜିନିଷ ହେଉଛି ୱେଟ୍ ଲସ୍ରେ ହେଲ୍ପ କରେ। ଆସ୍ମା ଯେଉଁ ମାନଙ୍କର ଥାଏ, ପାଇନାପୁଲ୍ ଖାଇବା ଦ୍ୱାରା ସେଇଟା ବହୁତ ସପ୍ରେସ୍ ହୁଏ, ବହୁତ ଭଲ କ୍ୟୁର୍ ହୁଏ। ତେଣୁକରି ଆମେ ମାନେ ରେଗୁଲାର କିଛି ଡିଷ୍ଟାନ୍ସରେ ପାଇନାପୁଲ୍ ଜୁସ୍ କରି କିମ୍ବା ପାଇନାପୁଲ୍ ଖାଲି ବି ଖାଇବା ନିହାତି ଆବଶ୍ୟକ। ପାଇନାପୁଲ୍ ଜୁସ୍ଟା ଗୋଟେ ସୁନ୍ଦର ଟେଷ୍ଟି ଜୁସ୍ଟେ। ଆଜି ମୁଁ ସେ ପାଇନାପୁଲ୍ ଜୁସ୍ କରିବି ଆଉ ତା ସହ ପାଇନାପୁଲ୍ ଜୁସ୍ କରିବା ସହ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି ପାଇନାପୁଲ୍ ଜୁସ୍ କରିବା ପାଇଁ, ଚାଲନ୍ତୁ ଦେଖିନେବା। ଫ୍ରେଣ୍ଡସ୍, ପାଇନାପୁଲ୍ ଜୁସ୍ କରିବା ପାଇଁ ମୁଁ ଗୋଟିଏ ବଡ଼ ପାଇନାପୁଲ୍ ନେଇଛି। ଦେଖନ୍ତୁ, ଗୋଟେ ଫ୍ରେଶ୍ ପୁରା ପାଚିଥିବା ପାଇନାପୁଲ୍ଟା ନେଇଛି, ଯେଉଁଟାକି ଆମକୁ ଟେଷ୍ଟ ଜୁସ୍ କରିବାରେ ଟେଷ୍ଟ ଆସିବ। ଏଇଭଳି ପାଇନାପୁଲ୍ଟେ ନେଇଛି। ଏଇଟା ପାଚି ଯାଇଛି ପୁରା, ବହୁତ ଟେଷ୍ଟ ବି ଆସିବ ଆର ଲାଗୁଛି। ତାପରେ ଚିନି ନେଇଛି। ଚିନି ଆକୁ ଚାହିଁକିରି କ୍ୱାଣ୍ଟିଟି ଆପଣଙ୍କ ଟେଷ୍ଟକୁ ଚାହିଁକି ଚିନିଟା ଆଡ଼୍ କରିବେ। କିଛି ବ୍ଲାକ୍ ସଲ୍ଟ ନେଇଛି, ବ୍ଲାକ୍ ପେପର ନେଇଛି ବା ଗୋଲମରିଚ ଗୁଣ୍ଡ ନେଇଛି, ଚେରି ନେଇଛି। ଏଇସବୁ ସାମଗ୍ରୀରେ ଆମେ ଆଜି ପାଇନାପୁଲ୍ ଜୁସ୍ଟା ପ୍ରସ୍ତୁତ କରିବା। ଏବେ ମୁଁ ସପୁରୀଟି କାଟି ଦେଇଛି। ସପୁରୀଟି କାଟିଲା ବେଳେ ମଝିରେ ଗୋଟେ ଡାଙ୍ଗ ଭଳି ଥିବ, ତାକୁ ଆମେ କାଟିଦେବା। ତାପରେ ଏମିତି ଛୋଟ ଛୋଟ ପିସ୍ କରି କାଟିବା। ଆକୁ କାଟି ଦେଇକିରି ମୁଁ ଗ୍ରାଇଣ୍ଡରରେ ଥୋଇଦେବି, ଭରିଦେବି ଗ୍ରାଇଣ୍ଡରରେ। ଯଦି ଏଇଟା ଅଧିକ ହେଇଯାଉଥିବ, ଆପଣ ତାକୁ ଅଧା ଅଧା କରିକିରି ବି ଗ୍ରାଇଣ୍ଡିଙ୍ଗ କରିବେ। ମୁଁ ଗ୍ରାଇଣ୍ଡରଟା ଛୋଟ ଅଛି ଯେହେତୁ ମୁଁ ତାକୁ ଅଳ୍ପ ଅଳ୍ପ କରି ଗ୍ରାଇଣ୍ଡିଙ୍ଗ କରିବି। ଚିନି ଦେଉଛି, ଟେଷ୍ଟ ଅନୁସାରେ ଚିନି ଦେବେ। ବ୍ଲାକ୍ ସଲ୍ଟଟା ଦେଇଦେଉଛି, ବହୁତ ସୁନ୍ଦର ଟେଷ୍ଟ ହୁଏ ବ୍ଲାକ୍ ସଲ୍ଟରେ। ଟିକେ ବ୍ଲାକ୍ ପେପର ଦେଇଦେଉଛି। ତାପରେ ଆଇସ୍ 2 ଖଣ୍ଡ ପକାଇ ଦେଉଛି। ଆଉ ପାଣି ଆବଶ୍ୟକ ପାଣି ବି ଦେବା। ତାପରେ କଭର କରି ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମର ପାଇନାପୁଲଟା ସୁନ୍ଦର ସେ ଜୁସ୍ଟା ହେଇଯାଇଛି। ଆମେ ତାକୁ ଟିକେ ଆଉ ଛାଣିଦେବା, ଛାଣି ଦେଇକିରି ରଖିବା। ଏବେ ଆମର ପାଇନାପୁଲ ଜୁସ୍ଟି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, କେତେ ବଢ଼ିଆ ବଢ଼ିଆ ସେ ହେଇଯାଇଛି। କାହିଁକିନା ଏଇଟା ପାଚିଲା ପାଇନାପୁଲଟା, ସପୁରୀଟି ପାଚିଛି, ତେଣୁକରି ଆର କଲର୍ଟା ବି ବହୁତ ବଢ଼ିଆ ଆସିଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆମେ ତାକୁ ଗ୍ଲାସ୍ରେ, ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ଲାସ୍ରେ ଦେଇଦେଲି। ମୁଁ ଟିକେ ଆଇସ୍ ବି ଦେଇଦେଉଛି ଆ ସହିତ। ତାପରେ ଚେରି ଦୁଇଟା ଦେଇଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଶୀଘ୍ର ଆଉ କେତେ ବଢ଼ିଆ ସେ ପାଇନାପଲ୍ ଜୁସ୍ ଆମର ପ୍ରସ୍ତୁତ ହେଇଗଲା। ବହୁତ ବଢ଼ିଆ, ଦେହ ପାଇଁ ବି ବହୁତ ଭଲ। ଆମେ ନିହାତି ଆକୁ ଖାଇବା ଦରକାର। ମଝିରେ ମଝିରେ ପାଇନାପଲ୍ ଜୁସ୍ ଖାଇବା ନିହାତି ଦରକାର ଆମର ଇମ୍ୟୁନିଟି ବୁଷ୍ଟ ପାଇଁ, ଆଉ ହାର୍ଟର ହେଲ୍ଥ ବି ଏଇଟା ବଢ଼େଇଥାଏ, ପ୍ରମୋଟ୍ କରିଥାଏ। ତେଣୁକରି ଫ୍ରେଣ୍ଡସ୍, ସେଇଟା ନିହାତି ଖାଇବା ଦରକାର ଏ ଫ୍ରୁଟ୍ଟି। ଆଉ ଆଜି ତ ଦେଖିଲେ ମୋର ପ୍ରସ୍ତୁତ ପ୍ରଣାଳୀ। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ଟେ କରିବେ, କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ମମତା ନନ୍ଦ। ଦେଖା ହେବ ନେକ୍ସଟ ରେସିପିରେ। Thank you, ନମସ୍କାର।